कैसा लग रहा है? ये जय माँ ସମଲେଇ, ଜୟ ମା ସମଲେଇ। हाँ, भगवान।
ଓଡ଼ିଶା,
ପୁରୀ ଜଗନ୍ନାଥ, ପୁରୀ ଜଗନ୍ନାଥ।
ଓଡ଼ିଶା।
हाँ।
ଜୟ ମା ସମଲେଇ।
कितना दिन से बेच रहे हो ये? ଆମ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ହଁ ଆଜ୍ଞା, ଠିକ ଶୁନିଛନ୍। ଓ ଭାଇରେ, ସିଆଡ଼େ କେନା ଝଗଡ଼ା ଲଢୁଛନ୍ ଦେଖ।
फंसे रहे। सबसे ज़्यादा परेशान मेरा बाबू हो गया था, इसी वजह से हम वापस आ गए।
वहाँ औरतें, लेडीज, बच्चे सब खाना बना रहे थे।
हाँ।
अब पुलिस तो पुलिस होती है।
हाँ।
उस क्राइम में पड़ गई पुलिस, सबका खाना पीना उठा के फेंकने लगी और आदमी को मारने लगी।
हाँ, बोल रहे थे कि दादाजी मतलब क्या कैसे है कैसा नहीं, तू मतलब चला जा आ गया, ऐसे ऐसे बोल रहे थे।
ठीक है, बता देना सब पीछे ठीक है।
सब ठीक है ना? घटना हुआ वो सच है?
हाँ। हाँ, ये तो सच है कि वहाँ पे भगदड़ मचने के कारण कुछ कैजुअलिटी हो गई है और बताया जा रहा है कि 15 से 20 लोगों की मृत्यु हो चुकी है।
ଗୋଟେ ଛୁଆକୁ ଟିକେ ପାଇଛେ ଆଉ ତାର ମା ବୁଆ ତାର ମାନେ ତାକେ ଛାଡ଼ି ଦେଇଛନ୍, ହଜି ଯାଇଛେ ଏ ପିଲାଟା। ହ୍ୟାଲୋ ଗାଇଜ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ, ହର ହର ମହାଦେବ। ଆଶା କରୁଛେ କି ଆପଣମାନେ ସମସ୍ତେ ଭଲ ଥିବ ଆଉ ମୁଇଁ ବି ବହୁତ ଭଲ ଅଛେ। ସୋ ଗାଇଜ୍, ଆପଣମାନେ ଭଲସେ ଜାଣିଥିବେ କି ମୁଇଁ ଅଛେ ଏବେ ମହାକୁମ୍ଭ ମେଳାରେ, ଯେନ୍ତାକି ଦେଖିପାରୁଥିବ ମହାକୁମ୍ଭ ମେଳାରେ ଅଛେ। ମାନେ ମହାକୁମ୍ଭ ମେଳା ରେ ବହୁତ ଅସୁବିଧା ହେଉଛି, ବହୁତ ଅସୁବିଧା ହେଉଛି। ହଁ ଆଜ୍ଞା, ଠିକ୍ ଶୁଣିଛନ୍, ମହାକୁମ୍ଭ ମେଳା ରେ ବହୁତ ଅସୁବିଧା ହେଉଛି। ପହଲାରୁ ଯେନ୍ ଆମେ ଆସିଲୁ ଦିନେ ଦୁଇ ଦିନ ଭଲ ଲାଗଲା, ତାର ବାଦ ଏଠାନୁ ବିଲକୁଲ ଭଲ ନାଇଁ ଲାଗବାର୍। କାଁଜି କି ବେଲେ ବହୁତ ଲୋକ ମାନେ ଆସୁଛନ୍ ଆଉ ପବ୍ଲିକ ତାର ମାନେ ଏନ୍ତା ହିସାବ ଅଛନ୍ ନା କି ତମେ କେନ୍କି ଜିମି ବୋଲବ, ତାର ମାନେ 20 ମିନିଟ୍ର ରାସ୍ତା 1 ଘଣ୍ଟା ଲାଗ୍ବା ସେନ୍କି ଜିମି ବୋଇଲେ। କାଁଜି କି ବେଲେ ପୁରା ସକାଳୁ ଭିଡ଼ ହେଇଯାଉଛନ୍ ଯେ ପୁରା ରାତ ରାତ ପୁରା 24 ଘଣ୍ଟା, 24 ଘଣ୍ଟା ଭିଡ଼। ଆପଣମାନେ ଯଦି ମହାକୁମ୍ଭ ମେଳା ଯଦି ଆସବା ଲାଗି ଚାହୁଁଛନ୍ ଆସିପାରବେ, କିନ୍ତୁ ଟିକେ ଅସୁବିଧା ଝେଲି ହେବାରି ପଡ଼ବା। ଆମେ ଯେନ୍ ସେ ଟେଣ୍ଟରେ ନା ରହିଛୁ କେ ଏ ଭିତରେ ପାନ୍ ଟିକେ ଟିକେ ଗଲୁଛେ, ତାର ମାନେ ଓସ୍ ଗଲୁଛେ। ଆମେ ଭାବିଲୁ କି ପାନ୍ ପୁରା ନାଇଁ ଗଲେ ଆଉ ଠିକ୍ ଅଛି ନା ଟେଣ୍ଟ ଗାଡ଼ି ଗୁଡ଼ା ଦେଉ ତାପରେ ରହମା ବୋଲୁଥିଲୁ। ତ ଭଲ ଲାଗୁଛେ, ତାମାନେ ଅତି ରାତ ହେଇଗଲେ 2-3 ବାଜି ଗଲେ ତାମାନେ ଓସ୍ ଫିକୁଛେ, ତାର ମାନେ ପାନ୍ ଫିକୁଛେ। କାଣା କମି ଆପଣମାନଙ୍କୁ, ମତେ ତ ପୁରା ଥଣ୍ଡା ହେଇଗଲାନ। ଆଗକେ ଆଉ ମୋର୍ ସାଙ୍ଗେ କାଣା କାଣା ହେବା ଯେ ସେଟା ତ ମୁଇଁ ଜାଣିନି, ବାକି ଜାଣା ଜାଣା ହେବା ସେଟା ଆପଣମାନଙ୍କୁ ସେୟାର କରମି। ବାକି ମହାକୁମ୍ଭ ମେଳାରେ ବହୁତ ଅସୁବିଧା ହେଉଛି ଦେଖ। ଆଉ 29 ତାରିଖ ଦିନ ନା କିଛି ଲୋକ ମରି ବି ଯାଇଛନ୍ ଆଉ ଭିଡ଼ର ଚୁଟେ ଏତେ ଭିଡ଼, କୋଡ଼ର କୋଡ଼ର ଲାଖ ଲାଖ କୋଡ଼ର କୋଡ଼ର ଲୋକମାନେ ଆସୁଛନ୍ ମହାକୁମ୍ଭ ମେଳା ନିକେ ସ୍ନାନ କରବାର୍ ଲାଗି। ଆପଣମାନେ ମୋତେ କିଛି ଲୋକ କମେଣ୍ଟ କରିଥିଲେ କି ତମର ସାଙ୍ଗେ ଯେନ୍ ଦୁଇଟା ଦାଦା ଥିଲେ ସେ ଦୁଇଟା ଦାଦା କାହିଁ ଗଲେ, ସେମାନଙ୍କର ଅପଡେଟ୍ ଦିଅ ବୋଲୁଥିଲେ। ତ ଆକ୍ଚୁଆଲି ଅପଡେଟ୍ ଦେବାର କଥା ମୁଇଁ ଆପଣମାନଙ୍କୁ ସେଟା ମୁଇଁ ଦେଇ ନା ପାରିଲି, ତ ସେଥିଲାଗି ସରି ମାଗୁଛେ। ତ ଏବେ ଦାଦାମାନେ ନା ପୁରା ମସ୍ତ ଅଛନ୍ ଆଉ ସେମାନଙ୍କର ତାର୍ ମାନେ ପୁରାପୁରି ମସ୍ତ ଅଛନ୍ ଆଉ ସେମାନଙ୍କୁ କଲ୍ କର୍ମା ଚାଲ, ଇ ତାର୍ ମାନେ କଥାବାର୍ତ୍ତା ଲାଗ୍ମା କେନ୍ ଅଛନ୍ କାଣା ନାଇଁ। ଆଉ ତ ଚାଲ ଅଛନ୍ ଆମେ ଦାଦାମାନଙ୍କୁ କଲ୍ କର୍ମା ଆଉ କଥାବାର୍ତ୍ତା ଲାଗ୍ମା କେନ୍ ଅଛନ୍ କାଣା ନାଇଁ ଆଉ ତାକର୍ ସାଙ୍ଗେ ଭେଟ ହେମା ନାଇଁ କେଁ। हाँ, सुनो ना, वो मतलब मुझे कमेंट कर रहे हैं, वो दादाजी को छोड़ के तू चला गया, ऐसे कर रहा है, ऐसे ऐसे बोल रहे हैं।
जी।
तो मैं बोल आपके मतलब मैं प्लानिंग किया था आपके उधर जाने का, तो कल रात क्या क्या हुआ? मैं जो कॉल से बात किया।
क्या हुआ है वहाँ औरतें, लेडीज, बच्चे सब खाना बना रहे थे।
हाँ।
अब पुलिस तो पुलिस होती है।
हाँ।
उस क्राइम में पड़ गई पुलिस, सबका खाना पीना उठा के फेंकने लगी और आदमी को मारने लगी।
वो तार माने लाठी चार्ज हो गया।
हाँ, वही ना, और नहीं देखा सुना गया हमसे भी, तो बोल तो हम दिए और मीडिया को भी बोल दिए, तो जब दौड़े तो हम निकल लिए।
वो बोल रहे थे, मेरा पब्लिक बोल रहे थे कि
6 घंटे वहाँ जाम में फंसा रहा शास्त्रीपुर में।
हाँ दादाजी, मेरा पब्लिक बोल रहे थे, यूट्यूब आप जो वीडियो बना था ना, मेरा पब्लिक बोल रहे थे कि दादाजी को वीडियो में आना, लेकिन आप तो चले गए हो। मैं आपका मतलब प्लानिंग करना था आपका उधर जाने का आज।
हाँ, तो हम तो निकल गए यार, वहाँ पहुँच गए वहाँ तक तो।
हाँ, बोल रहे थे कि दादाजी मतलब क्या कैसे है कैसा नहीं, तू मतलब चला जा आ गया, ऐसे ऐसे बोल रहे थे।
ठीक है, बता देना सब लोग पीछे ठीक है।
सब ठीक है ना? अब वो भी और एक दादाजी ना, वो और एक जो वो भी आज निकल गए, वो अभी चाक घाट में रुके हुए ऐसे बोल रहे थे, स्नान कर रहे थे ऐसे बोल रहे थे।
अच्छा।
हाँ।
वो जो अपने साथ में था?
हाँ, हमारे जो साथ में थे।
हाँ, अच्छा, निकल गया वो?
हाँ, वो आज मतलब आज बोल रहे थे, आज ही निकले हैं वो, मतलब वो उधर है चाक घाट में है वो। ସୋ ଗାଇଜ୍, ଆପଣମାନଙ୍କ ସାମ୍ନାରେ କଲିଂରେ କଥା ହେଇକିନା ଦେଖେଇଦେଲି।
ଆକ୍ଚୁଆଲି ବହୁତ ଭିଡ଼ ଅଛନ୍ ଆଉ ସେମାନଙ୍କର ଘରୁ ବି କଲ୍ କରୁଛନ୍ କି ତାର ମାନେ କିଛି ଲୋକ ମରିଗଲେନ ନା, ସେଥିଲାଗି ବୋଲିକିନା ସେମାନଙ୍କର ଘରୁ କଲ୍ କଲେ, ତମେ ହେନ ଜହ ଦିନ ନା ରହ, ଘରକେ ପଲେଇ ଆସ ଜଲ୍ଦି ବୋଇଲେ। ହେଥିଲାଗି ବୋଲିକିନା ସେମାନେ ଘର ପଲାଲେ ଆଉ ଦୁଇ ଦାଦା ଘର ପଲାଲେ ଆରାମସେ। ଦୁଇ ଦାଦା ପୁରା ମସ୍ତ ଅଛନ୍, ସେମାନଙ୍କର ଚିନ୍ତା କରବାର୍ ନାଇଁନ। ଯେନ୍ଟାକି ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ରେ ତାର ମାନେ କଲିଂରେ କଥା ଲାଗିକିନା ଆପଣମାନଙ୍କୁ ଦେଖେଇଦେଲି। ତ ସେମାନେ ଘର ପଲାଲେନ ଆଉ ଆମେ କେତେ ଦିନ ରହିମୁ, କେତେ କାଣା ନାଇଁ, ଆମେ ପ୍ଲାନିଂ କରି ତାର ମାନେ ପ୍ଲାନିଂ ଚାଲୁଛେ, ଆଗକେ ରହିମୁ କି ନାଇଁ ଯେ। ଦେଖ, ଆମର ସାଙ୍ଗେ ଥଣ୍ଡା ଥୁଣ୍ଡି ହେଇଯାଉଛେ। ଆମର ଦେହ ଯଦି ଖରାପ ରହିବା ବେଲେ ଆମେ ଏନେ ରହିକି ନାଇଁ ରହି କାଁ ଲାଭ ନାଇଁ କେଁ? ଆମେ ତ ତେବେ ବି ଯେନ୍ତା ଆମେ ଯେନ୍ତି ଲାଗି ଆସିଥିଲୁ ସ୍ନାନ କରବାର୍ ଲାଗି, କାଲିକା ଆମେ ସ୍ନାନ କରି ସାରିଲୁନୁ ଆଉ ଆମେ ସବୁଦିନ ସ୍ନାନ କରୁଛୁ। ଇଆଡ଼େ ଦେଖିପାରୁଥିବ ମା ମଉସୀ ମାନେ। Hello hello hello, bye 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 bye. कहाँ से हो? यूपी। ତ ଏଇଟା ଦେଖିପାରୁଥିବ ମା ମଉସୀ ମାନେ ବହୁତ ସାରା ଆସୁଛନ୍। आना चाहिए एक, जैसे कि 144 वर्ष में हो रहा है, आना चाहिए।
हाँ हाँ, आना चाहिए क्योंकि इतना बड़ा मैनेजमेंट था, क्योंकि यहाँ पे कम से कम बताया जा रहा है कल के दिन 6 करोड़ से 10 करोड़ के बीच में पॉपुलेशन थी।
हाँ, लेकिन हाँ हाँ,
तो इतनी सारी पॉपुलेशन के कारण कुछ लोगों को सांस लेने में दिक्कत आई होगी, तो कुछ लोग बेहोश हो गए थे, तो लोगों को मिसअंडरस्टैंडिंग होने के कारण भगदड़ मच गई थी और इतनी सारी भीड़ होने के कारण ये हादसा हो गए। ये दुखद है, लेकिन अब चीज़ें अंडर कंट्रोल है और आप आना चाहे तो बिल्कुल आ सकते हैं। चीज़ें बिल्कुल व्यवस्थित हो चुकी है और जो मौनी अमावस्या थी वो भी निकल चुका है, तो अब क्राउड बहुत कम हो गया है, तो आप आना चाहते तो बिल्कुल आ सकते हैं।
और 3 तारीख को एक स्नान है ना?
हाँ, बसंत पंचमी का है।
हाँ, मतलब उस दिन भी बहुत सारे लोग होंगे।
हाँ, लेकिन उतने नहीं होंगे जितने मौनी अमावस्या के दिन थे, क्योंकि मौनी अमावस्या का बहुत ही महत्व और ये साल में सिर्फ एक ही बार आती है मौनी अमावस्या।
हाँ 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 हाँ, वो तो है।
हाँ हाँ, मैं स्नान किया, मैं दोपहर में 1 बजे करीब किया था।
आप स्नान किए? कितना बजे किए स्नान? ओ मतलब हम
आपके आने के जस्ट बाद में मैं गया था।
हाँ हाँ हम जाए, मतलब वहाँ गए, आप आए।
हाँ हाँ, बस आप जैसे ही यहाँ आए हम यहाँ से वहाँ गए।
हाँ मतलब हाँ, कल ही हमारे पास टाइम था, मतलब कल जितना बजे स्नान करेगा तो इफेक्ट पड़ेगा।
हाँ बिल्कुल, अपन सही, क्योंकि मुहूर्त था कल शाम को परसों शाम को 7 बजे से कल शाम 6 बजे तक, तो हमने 1 बजे कर लिया, मतलब हमने शुभ मुहूर्त ही में स्नान किया है और संगम घाट में स्नान किया है।
हाँ, लेकिन महाकुंभ मेला अच्छा लग रहा है, लेकिन बहुत असुविधा हो रहा है क्योंकि देखो रात में जो आते हैं रुकना चाहेंगे तो मतलब इतना ठंडी लग रही है ना, तबीयत बिगड़ सकता है।
हाँ हाँ, ठंड और कल रात पूरे टाइम फॉग रहा और आज कल लगता है रात के 12 बजे से सुबह के 8 बजे तक पूरा फॉग, कोहरा ही कोहरा था और सामने क्या है वो कुछ चीज दिख नहीं रही थी।
तार माने कुहड़ी कुहड़ी।
हाँ, लेकिन इसी का मजा है क्योंकि आप एक तपस्या में आ रहे हो।
हाँ
ये जितनी ज्यादा आपको ऐसे एक्सपीरियंस मिलेंगे आप उतना ज्यादा अच्छे से चीजों को महसूस कर पाएंगे कि लोग 45-45 दिन तक कैसे एक जगह पे रुके रहते हैं, क्योंकि आपको इस महाकुंभ में ऑल ओवर इंडिया ही से नहीं पूरे विश्व से लोग मिलेंगे।
हाँ,
जहाँ पर हमने कैंपेनिंग की है वहाँ पर एक व्यक्ति रूस से आया है, एक व्यक्ति फ्रांस से आया है और भारत के विभिन्न स्टेटों से भी यहाँ पे बाहर से ही आ रहे हैं।
मतलब मिक्स मिक्स भारत का, भारत के बाहर से भी आ रहे हैं।
यहाँ पे सिर्फ 15-20 टेंट है और इन्हीं 15-20 टेंटों में पूरे भारत के लोग हैं और भारत ही भारत विदेश के भी लोग आए हुए हैं।
ହ୍ୟାଲୋ ଏଭ୍ରିୱାନ୍, ଏଛୁନକା ଯିମା ଆମେ ରାମ ମନ୍ଦିର, ଯେନ୍ଟାକି ଗଙ୍ଗା ନଦୀର ତାର ଆରେ ଫାଲେ ଅଛେ। ତ ଯେନ୍ଟାକି ଦେଖିପାରୁଥିବ ସେହେତି ଅଛେ। ତ ଚାଲ ଯିମା ଆମେ ମନ୍ଦିର ଟିକେ ବୁଲି କିନ୍ଦେଇ କରି ଆସୁ। ଲୋକମାନଙ୍କୁ ପଚରାଲା ପରେ ଜଣା ପଡ଼ିଲା କି ବାବା ମାନେ ଆଗରେ ଅଛନ୍, ତାର ମାନେ ନଦୀର ଆରେ ଫାଲେ। ଆଉ ଇ ନଦୀ ଯେନ୍ ଦେଖୁଛ, ଏଇଟା ହଉଛେ ଗଙ୍ଗା ନଦୀ। ଆଉ ସେଆଡ଼େ ଯେନ୍ ନଦୀଟେ ହେନ୍ତା କରି ଆସିଛେ, ସେଟା ହଉଛେ ଯମୁନା ନଦୀ ଆଉ ସରସ୍ୱତୀ ନଦୀ ତଲେ। ଆଉ କାଲିକା ଯେନ୍ ଜାଗାରେ ଆମେ ସ୍ନାନ କଲୁ, ଯେନ୍ ଜାଗାରେ ଆମେ ଗାଧଲୁ, ସେଟା ତାର ମାନେ ତିନି ନଦୀ ମିଶିକିନା ତ୍ରିବେଣୀ ସଙ୍ଗମ ନଦୀ। ତ ସେନ ଗାଧଲୁ ଆଉ ହେ ଜାଗାରେ ହିଁ ଗାଧବାର କଥା। ଲୋକମାନଙ୍କୁ ପଚାରିଲା ପରେ ଜଣା ପଡ଼ିଲା କି ହେ ଜାଗାରେ ହିଁ ଗାଧବାର କଥା। ବୋଲୋ ଜୟ ଶ୍ରୀରାମ।
थोड़ा सा ऐसे मतलब कृष्णा का फ्लूट पता है? मतलब कृष्णा जी का कौन सा फ्लूट पता है आपको? थोड़ा सा बता दीजिए। कुछ नहीं पता। ବୋଲୋ ଜୟ ଶ୍ରୀ ରାମ। ଏବେ ଆମେ ଗଙ୍ଗା ନଦୀ ପାର କରିକିନା ଆରେ ଫାଲିକେ ପଲେଇ ଆସିଛୁ। ଆଉ ଯେନ୍ତାକି ଦେଖି ପାରୁଥିବ, ଇଆଡ଼େ ବି କ୍ରାଉଡ ଭିଡ଼ ଅଛନ୍ ପୁରା। ବୋଲୋ ଜୟ ଶ୍ରୀ ରାମ। कहाँ से? ଆନ୍ଧ୍ରପ୍ରଦେଶରେ ଅଛନ୍ ଏମାନେ, ଆନ୍ଧ୍ରପ୍ରଦେଶର। ହଁ, ସୋ ଗାଇସ୍, ଏବେ ଯେନ୍ତାକି ଦେଖି ପାରୁଥିବ ବସିଛେ। ଆଉ ଏଠାନୁ ତାର ମାନେ ରୁଦ୍ରାକ୍ଷ ବେଚା ଯାଉଛେ। ତାର ମାନେ ଏଇଟା ନୂଆ ନୂଆ ଜିନିଷ, ମାନେ କେନା ପୂଜା ସାମାନ ମାନେ ଦେଖ, ନୂଆ ନୂଆଟା ପୁରା ବେଚା ଯାଉଛେ ନା, ଏଇଟା ବିକୁଛନ୍ ଏମାନେ, ତାର ମାନେ ବିକୁଛନ୍। आप कितना दिन से बेच रहे हो ये? आज कहाँ से हो? ओहो, ऐसा बात है। ଓ ଭାଇରେ, ସିଆଡ଼େ କେନା ଝଗଡ଼ା ଲଢୁଛନ୍ ଦେଖ, ଝଗଡ଼ା ହେଇଗଲା ନ ସିଆଡ଼େ, ଦେଖି ପାରୁଥିବ ଝଗଡ଼ା। ସୋ ହ୍ୟାଲୋ ଏଭ୍ରିୱାନ୍, ଏଛୁନ୍ ଆମେ ଆପଣମାନଙ୍କୁ ବୁଲେଇ ନେମି ଗୋଟେ ନୂଆ ମନ୍ଦିର ନିକେ। ଲୋକମାନେ ଦେଖ, ଏଛୁନ୍ ତ ଟିକେ କମ୍ ହେଲେ ନ। ଆଉ ଚାଲ ସେ ମନ୍ଦିର ନିକେ ଯିମା ଆଉ କିଛି ଦେଖାମା ଆପଣମାନଙ୍କୁ। ସୋ ଗାଇସ୍, ଫାଇନାଲି ଯେନ୍ତାକି ଦେଖିବ ବହୁତ ବଡ଼ ମନ୍ଦିରଟେ ଅଛେ ପୁରା। ଆଉ ଏଠାନେ ଫରେନର ମାନେ ଆସିଛନ୍, ଏମାନଙ୍କର ସାଙ୍ଗେ ଫଟୋ ହଉଛନ୍, ଦେଖି ପାରୁଥିବ। Hello, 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 hello. You are from Italy. ତ କେନ୍ତା ଫଟୋ ହଉଛନ୍ ଦେଖ, ଫରେନର ମାନଙ୍କର ସାଙ୍ଗେ କେନ୍ତା ଫଟୋ ହଉଛନ୍ ଦେଖ ପୁରା। कैसा लग रहा है?
How did the feel in Prayagraj?
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ। ହଁ, ଭଗବାନ। ଜୟ ମା ସମଲେଇ, ଭଗବାନ। ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। Odisha, Odisha, Puri, Puri Jagannath, Puri Jagannath. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଯେନ୍ତାକି ଦେଖି ପାରୁଥିବ ଆସୁଛନ୍ ଆଉ ତାର ମାନେ ବହୁତ ଲୋକ ଫଟୋ ଫୁଟା ହଉଛନ୍ ଆଉ ପୁରା ବହୁତ ସାରା ଲୋକ ମାନେ ଅଛନ୍, ଦେଖି ପାରୁଥିବ। ମ୍ୟାନେଜ କରବ, ମୋର ମୋବାଇଲ ହେତେ କ୍ୱାଲିଟି ବାଲା ନୁହେଁ କି ତାର ମାନେ ଲୋକ ଭିତରେ ଥିମି ଆଉ ଭଲ ତାର ମାନେ ମୋର କଥା ଆପଣମାନଙ୍କୁ ଶୁଭା। ତ ମ୍ୟାନେଜ କରବ, ତାର ମାନେ ଅଡ଼ିଓ କ୍ୱାଲିଟି ଟିକେ ନଏଜ୍ ଟିକେ ପଲେଇ ଆସୁଥିବା। ତ କାଁ କର୍ମା, ହେନ୍ତା ମୋବାଇଲ ତାର ମାନେ ମୋର ପାଖେ ମୋବାଇଲ ଭଲଟା ନାଇଁନ। ଆଉ ଯେନ୍ତାକି ଦେଖି ପାରୁଥିବ ଲୋକ ମାନେ ଅଛନ୍ ଆଉ ଉପରକେ କେନ୍ତା କରି ଗଲେ ଯେ କି ଜାଣିଛେ। आप जा रहे हो क्या मंदिर? दादाजी, अंदर जा रहे हो क्या आप?
नहीं, नहीं।
मतलब रास्ता कहाँ पे है?
मेरे को क्या पता।
आप जाने वाले हो क्या?
है।
हाँ, तो मतलब रास्ता बंद है। ଇଆଡ଼େ ଦେଖ ଆମର ଓଡ଼ିଶାର ଗାଡ଼ି, ଯେନ୍ଟା କି ନ୍ୟୁଜ୍ ଓଡ଼ିଆ ଗାଡ଼ି ପଲେଇ ଆସିଛେ। କେତେ ଦିନ ହେଲାନ ଯେ କିଏ ଜାଣିଛେ, ନ୍ୟୁଜ୍ ଫ୍ୟୁଜ୍ ବନଉଛନ୍।
Few moments later.
Finally କେ ଯେନ୍ତା କି ଦେଖି ପାରୁଥିବ ମନ୍ଦିର ଉପରକେ ପଲେଇ ଆସିଲେନ। ଏଛୁନ୍ ଆପଣମାନଙ୍କୁ ଲାଇଭ୍ ଦର୍ଶନ କରାମି। ଆଉ ଚାଲ ଦେଖମା, ଏଛୁନକା ଲାଇଭ୍ ଦର୍ଶନ କରାମି ଆପଣମାନଙ୍କୁ। ଆମ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ହଁ ଆଜ୍ଞା, ଠିକ ଶୁନିଛନ୍। ଏବେ ମୁଇଁ ଯେନ୍ ଜାଗାରେ ଅଛେଁ, ମୋର୍ ସାମ୍ନାରେ ଅଛନ୍ ପ୍ରଭୁ ଜଗନ୍ନାଥ। ଯେନ୍ତାକି ଦେଖି ପାରୁଥିବ ପ୍ରଭୁ ଜଗନ୍ନାଥ ଅଛନ୍ ମୋର୍ ସାମ୍ନାରେ। ଜୟ ଜଗନ୍ନାଥ। ଯେନ୍ତାକି ଦେଖି ପାରୁଥିବ ଗୋଟେ ଛୁଆକୁ ଟିକେ ପେଇଛେ ଆଉ ତାର ମା ବୁଆ ତାର ମାନେ ଦେଖ ଛାଡ଼ି ଦେଇଛନ୍, ହଜି ଯାଇଛେ ଏ ପିଲାଟା। ଆଉ ଯେନ୍ତାକି ଦେଖି ପାରୁଥିବ। कहाँ से हो रे भाई, तू कहाँ से है? दिल्ली से हो। तुम्हारा मम्मी पापा तुमको छोड़ के चले गए क्या? हाँ, छोड़ के चले गए क्या? तो तू भी जा, भाग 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 भाग।
एक्चुअली उधर आ जाओ, उधर।
पागल बना रहा है।
एक्चुअली ଇ ମାନେ ନାଇଁ ତାର ମାନେ ସ୍ନାନ କଲେ, 29 ତାରିଖ ଦିନ ସ୍ନାନ କଲେ, ଯେତେବେଳେ ଘରକେ ଯିମି ବୋଲୁଥିଲେ, ତାର ମାନେ ଟ୍ରାଫିକ ଜାମ୍ ହେଲା ବୋଲିକିନା ଫିର ରିଟର୍ନ ପଳେଇ ଆସିଲେ। ତାର ମାନେ ବିଲକୁଲ ବାହାରି ନା ପାରିଲେ, ଟ୍ରାଫିକରୁ ବିଲକୁଲ ବାହାରି ନା ପାରିଲେ। ହେଥିଲାଗି ବୋଲିକିନା ଆକ୍ଚୁଆଲି ତାକର ମା ନା ଇ ତାର ମାନେ ଭିଡ଼ିଓ ଫିଡ଼ିଓ ବନାସନ୍, ଇନଷ୍ଟାଗ୍ରାମ କ୍ରିଏଟର। ଯେନ୍ତାକି ଭିଡ଼ିଓରେ ଦେଖିଥିବ, ଲାଇକ୍ ସେୟାର କରବା ଲାଗି ଯେନ୍ କହୁଥିଲେ ଗଲା ଭିଡ଼ିଓରେ, ହେଟା ତାଙ୍କର ମା, ତାକର ଟାନ୍ ହେଟା। ସୋ ଗାଇସ୍, ଏଛୁନ୍ ଟାଇମ୍ ହେଲାନ 5:30। ଆଉ ଯେନ୍ତାକି ଦେଖିପାରୁଥିବ ସୂରଜ, ତାର ମାନେ ସୂର୍ଯ୍ୟ ଡୁବବାର୍ କେ ଯାଉଛେ। ଆଉ ଇଆଡ଼େ ଦେଖିପାରୁଥିବ ପିଲାମାନେ ପୁରା ଜମେଇ ଦେଇଛେ। ଏମାନଙ୍କୁ ଡ୍ୟାନ୍ସ କର୍ମା ବୋଲଛେ ବୋଲେ ପିଲାମାନେ ନାଇଁ ବୋଲଛନ୍, ନାଚ କରୁଛନ୍। ଆଉ କାଣା କହିମି ଆପଣମାନଙ୍କୁ, ଓଏ ଆଉ ନା। ତ ଯେନ୍ତାକି ଦେଖିପାରୁଥିବ ଏଇଟା ସେମାନେ ହନ୍, ତାର ମାନେ ସେମାନେ ଯାଉଥିଲେ ଆଉ ଟ୍ରାଫିକ୍ ଏତେ ସାରା ଯେ କ୍ୟାନସଲ୍ ହେଇଗଲା ସେମାନଙ୍କ ଟ୍ରିପ୍। तो कैसे कैंसिल हुआ आपका ट्रिप मतलब?
हम लोग जा रहे थे और बाहर इतनी ज़्यादा भीड़ लग रही थी, हम 4 घंटे जाम में फंसे रहे। सबसे ज़्यादा परेशान मेरा बाबू हो गया था, इसी वजह से हम वापस आ गए।
और इधर कितना देर रुकोगे और?
आप देखो, जैसे जाम हटेगा वैसे हम निकल जाएंगे।
और तो मतलब 3 तारीख को ही जाम रहते रहेगा।
हाँ, अभी तो इतना जाम है, बहुत ज़्यादा जाम है। आने का प्रयागराज से 10 किलोमीटर पहले ही बैरिकेडिंग कर रखी है, किसी को आने नहीं दे रहा है।
हाँ।
बहुत ज़्यादा भीड़।
तो ये देखो सब बच्चा जो हंस गया था।
देख इधर जी बंदर।
ସୋ ହ୍ୟାଲୋ ଏଭ୍ରିୱାନ୍, ଯେନ୍ତାକି ଦେଖିପାରୁଥିବ ଆମେ ଟେଣ୍ଟ ଭିତରେ ଅଛୁ। ଆଉ ଅଛୁ ଟାଇମ୍ ହେଇଗଲାନ 9:30 ହେଇଗଲାନ। ଆଉ ଆକ୍ଚୁଆଲି ମହାକୁମ୍ଭ ମେଳାରେ ରାତିରେ ବେଲେ ଟିକେ ବହୁତ ଅସୁବିଧା, କାଏଁ କି ବେଲେ ବହୁତ ଥଣ୍ଡା, ବହୁତ ଥଣ୍ଡା ୟାର। ତାର୍ ମାନେ ନଏତରେ ଅଛୁ, ହେଥିର୍ଲାଗି ବୋଲିକିନା ବହୁତ ଥଣ୍ଡା। ଆଉ ଏଇଟା ଯେନ୍ ଦେଖିପାରୁଥିବ ଇ ଫାଲେ ନା ଦୁଇ ପୁରୀ ହେଇକିନା ଅଛେ ଆଉ ଇ ଫାଲେ ଗୋଟେ ପୁରୀ ହେଇକିନା ଅଛେ। ବେଲେ ରାତି ନାଇଁ ପାନ୍ ଟିକେ ଥିପ୍ ଥିପ୍ ତାର୍ମାନେ ଥିପସି, ହେଥିର୍ଲାଗି ବୋଲିକିନା ମତେ ଟିକେ ଥଣ୍ଡା ହେଇଯାଇଛେ। ଆଉ ବହୁତ ଲୋକ ଭାବୁଥିବେ କି ଆରେ ଭାଇ, ତୋତେ ଥଣ୍ଡା ହେଇଯାଇଛି, ଆମେ କାଁ କରମୁ ବୋ? ଆପଣମାନଙ୍କୁ କିଛି କରବାର୍ ନାଇଁନ, ଆପଣମାନଙ୍କୁ ଗୋଟେ ଲାଇକ୍ କରବାର୍ ଅଛି। ଆକ୍ଚୁଆଲି ସେଟା ନା କହୁଥିଲି କାଁ ରେଢ଼ାଖୋଲର ଆମର ଏରିଆର ଜଣେ ଯେନ୍ ବଡ଼ମାଟେ ହଜି ଯାଇଛନ୍ ବୋଲୁଥିଲେ ଯେନ୍, ତ ସେମାନଙ୍କୁ ତାଙ୍କର ପୁଅକୁ ମୁଇଁ କଲ୍ କରିଥିଲି ଆଉ ସେମାନେ 5 ଦିନ ହେଲାନ ଖୋଜୁଛନ୍, ନାଇଁ ପାଇ ପାରବାର୍। ବାକି ଆମେ ଚେଷ୍ଟା କରମୁ ଖୋଜବାର୍ ଲାଗି ସେମାନଙ୍କୁ। ଆଜିକା ତ ଆମେ ଚେଷ୍ଟା ତାର୍ ମାନେ କରମୁ ବୋଲୁଥିଲୁ, ହେଇ ନାଇଁ ପାରିଲା। ବାକି ଆମେ ଯେତେ ଦିନ ମହାକୁମ୍ଭ ମେଳାରେ ରହିମୁ, ଆମର ଆଡ଼ୁ ଫୁଲ୍ ଚେଷ୍ଟା କରମୁ ସେମାନଙ୍କୁ ଖୋଜବାର୍ ଲାଗି ବୋଲିକିନା। କାଏଁଯେ କି ବେଲେ ତାକର୍ ଘରର୍ ଲୋକ କେନ୍ତା ଲାଗୁଥିବା ଯେ ମୁଇଁ ଫିଲ୍ କରିପାରୁଛେଁ। ଆଉ ଜଣେ ଯଦି ମିସିଂ ଅଛନ୍ ବେଲେ ତାକର୍ ଘରେ କେତେ ଚିନ୍ତା କରୁଥିବେ, ଦିନେ ଦିନେ ତ ଖାନା ପିନା ନା ଖାଉଥିବେ, ତାର୍ ମାନେ ବହୁତ ଚିନ୍ତା କରୁଥିବେ। ଯେତେ ଦିନ ଆମେ ମହାକୁମ୍ଭ ମେଳାରେ ରହିମୁ, ଫୁଲ୍ ଚେଷ୍ଟା କରମୁ ସେ ବଡ଼ମାକେ ଖୋଜବାର୍ ଲାଗି। ବାକି ଆଜିକା ତମର ଭାଇକେ ଟିକେ ଥଣ୍ଡା ହେଇଯାଇଛେ। ହେ ଛାଡ଼, ଥଣ୍ଡା ଫଣ୍ଡା ଭାଡ଼ ମେ ଯାଉ। ଆଶା କରୁଛେ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କର। ତମର ଭାଇକେ ଟିକେ ମାଙ୍କର ସପୋର୍ଟ କର। ତ ଠିକ୍ ଅଛି, ଆର୍ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଭେଟମା। Thanks for watching, take care, bye.